ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦର୍ଶକ ବନ୍ଧୁ, ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଠାରେ ଅବସ୍ଥିତ ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଜେପି ନେତୃମଣ୍ଡଳୀ, କର୍ମକର୍ତ୍ତାମାନେ ସଭାକୁ ଆସିଥିଲେ। ହେଲେ ସଭାସ୍ଥଳରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସେହି ସଭାକୁ ଚଳିତ ନିର୍ବାଚନରେ ମାହାଙ୍ଗା ବିଜେପି ପ୍ରାର୍ଥୀ ହୋଇଥିବା ସୁମନ୍ତ ଘଡ଼ାଇ ଯୋଗଦେବାକୁ ଆସିଥିଲେ। କିନ୍ତୁ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ସୁମନ୍ତ ଘଡ଼ାଇଙ୍କୁ ଘୋର ବିରୋଧ କରିଥିଲେ ଓ ପରେ ବିଜେପି କର୍ମୀ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖୋଦ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଓ ପରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ୍ ଆଗକୁ ବଢ଼ିଥିଲା। କିନ୍ତୁ ଏହି ସମୟରେ ବିଧାୟକଙ୍କ ସମର୍ଥକ ସୁମନ୍ତ ଘଡ଼ାଇଙ୍କ ଗାଡ଼ି ଉପରକୁ ବୋତଲ ମାଡ଼ କରିଥିଲେ। ଏଭଳି ଘଟଣା ପରେ ସୁମନ୍ତ ଘଡ଼ାଇ ସଭାସ୍ଥଳକୁ ନଯାଇ ଫେରି ଯାଇଥିବାର ସୂଚନା ମିଳିଛି।
କଣ ପାଇଁ ବନ୍ଦ କର? କିଏ ତମେ? ତମେ କିଏ? ତମେ ଚୁପ୍ ରୁହ। ବନ୍ଦ କାହିଁ କରିବି? ମୋ କାମ ମୁଁ କରିବି। ବନ୍ଦ କରିବି।
ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ 7।